ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ନେଇ ବାଲେଶ୍ୱର ଟାଉନ ହାଇସ୍କୁଲଠାରେ ଅନୁଷ୍ଠିତ ହେଲା ମୋ ସ୍କୁଲ ଅଭିଯାନ। ସମାଜରେ ଶିକ୍ଷାର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହି ଆସିଥିବା ବେଳେ ଉତ୍ତମ ଶିକ୍ଷକଙ୍କ ସହ ଗୁଣାତ୍ମକ ମାନର ଶିକ୍ଷା, ଯାହାକି ଛାତ୍ରଛାତ୍ରୀଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଶିକ୍ଷାର ଅଭିବୃଦ୍ଧି ସାଙ୍ଗକୁ ବିଦ୍ୟାଳୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ବାଲେଶ୍ୱର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଟାଉନ ହାଇସ୍କୁଲ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ଯୋଗ ଦେଇଥିଲେ। ଅନ୍ୟ ବରେଣ୍ୟ ଅତିଥି ଭାବେ ମୋ ସ୍କୁଲ ଅଭିଯାନର ଜିଲ୍ଲା ସଂଯୋଜକ ସନ୍ଦୀପ କୁମାର ଖଟୁଆ ପ୍ରମୁଖ ଉପସ୍ଥିତ ରହି ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହ ସ୍ଥାନୀୟ ମାଣିଖମ ନିବାସୀ ତୁଳସୀ ରଞ୍ଜନ ମିଶ୍ର ସ୍କୁଲରେ ବିଜ୍ଞାନାଗାର କରି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ ନେଇ ଲକ୍ଷ ଟଙ୍କା ଅର୍ଥରାଶି ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସଭାପତି ପ୍ରଦୀପ କୁମାର ପ୍ରଧାନ, ସମ୍ପାଦକ କାଳନ୍ଦୀ ମହାନ୍ତି ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ବାଲେଶ୍ୱର ଜିଲ୍ଲା ସ୍କୁଲ, ରାମଚନ୍ଦ୍ର ସାଂସ୍କ୍ରିଟ କଲେଜ ଏବଂ ଆପଣଙ୍କର ଟାଉନ୍ ହାଇସ୍କୁଲ। ୟା ପରେ କାହାକୁ ଦେବି କହିପାରୁନି, ତଥାପି ମୋର ଦେବାକୁ ଇଚ୍ଛା ଅଛି ଆହୁରି। କାହିଁକି ନା ମୁଁ ବହୁତ କଷ୍ଟରେ ପାଠ ପଢ଼ିଛି, ମୋ ବାପା ମଧ୍ୟ ବହୁତ କଷ୍ଟରେ ପାଠ ପଢ଼ିଛନ୍ତି। ସେ କଥା କହିଲା ବେଳକୁ ଆଜି ମୁଁ ପିଲାମାନଙ୍କୁ ସେଥିପାଇଁ କହୁଛି, ଭଲ ଦେଇ ପଢ଼, ଭଲ ପଢ଼। ତୁମର ବର୍ତ୍ତମାନ ବହୁତ ସୁଯୋଗ ଅଛି। ବର୍ତ୍ତମାନ କମ୍ପ୍ୟୁଟର ଯୁଗ। ଆମ ବେଳେ ସେସବୁ କିଛି ନଥିଲା, ମୋବାଇଲ ନଥିଲା, କମ୍ପ୍ୟୁଟର ନଥିଲା, କିଛି ନଥିଲା। ଆମେ ବହୁତ କଷ୍ଟ ସେତେବେଳେ ପଢ଼ିଛୁ ଏବଂ ପାସ୍ କରିଛୁ। ଜିଲ୍ଲା ସ୍କୁଲ, ଫକୀରମୋହନ କଲେଜ, ଏସବୁ କିଛି ପଢ଼ି ପଢ଼ି ଲାଷ୍ଟରେ ଆସିକି ଏଇଠି ପହଞ୍ଚିଛି। ସ୍କୁଲକୁ ଦେଲି ମୋ ବାପା ମାଆଙ୍କ ସ୍ମୃତି। ବାପା ମା ବହୁତ କଷ୍ଟରେ ପାଠ ପଢ଼ିଛନ୍ତି, ବହୁତ କଷ୍ଟରେ ମୁଁ ପାଠ ପଢ଼ିଛି। ତେଣୁ ବାପାଙ୍କ ସ୍ମୃତିଟାକୁ ଉଜ୍ଜୀବିତ କରିବା ପାଇଁ ମୁଁ ସେଇଥିପାଇଁ ସବୁ ସ୍କୁଲ ଜିଲ୍ଲା ସ୍କୁଲକୁ ବି ଦେବି। ଏଠି ଦେଲି, ରାମଚନ୍ଦ୍ର ସଂସ୍କୃତ ସ୍କୁଲକୁ ଦେଇଛି। ଆଉ ଯଦି ଭବିଷ୍ୟତରେ ଆଉ କୌଣସି ସ୍କୁଲ ମିଳେ, ତାକୁ ବି କିଛି ସାହାଯ୍ୟ ନିଶ୍ଚୟ କରିବି। ମୋର ଏଇ ଉଦ୍ଦେଶ୍ୟ ଅଛି।
ମୁଁ ଜିଲ୍ଲା ଶିକ୍ଷାଧିକାରୀ ବାଲେଶ୍ୱର। ଆଜି ଏକ ଶୁଭ ମୁହୂର୍ତ୍ତ। ବାଲେଶ୍ୱର ଟାଉନ ଭିତରେ ଟାଉନ ହାଇସ୍କୁଲ ଯେଉଁଟା ଅବସ୍ଥାପିତ, ସେ ସ୍କୁଲକୁ ଆଜି ଯେଉଁ ବଦାନ୍ୟ ବ୍ୟକ୍ତି ଏଇ ଅଞ୍ଚଳର, ଏଇ ସ୍କୁଲକୁ ଲାଗିକିରି ସମ୍ମାନନୀୟ ଆମ ସମସ୍ତଙ୍କର ପୂଜ୍ୟ ତୁଳସୀ ରଞ୍ଜନ ମିଶ୍ର, ଯିଏକି ତାଙ୍କ ମନକୁ ଆସିଲା ଯେ ମୁଁ ଏଇ ପାଖରେ ରହୁଛି, ବହୁତ କଷ୍ଟରେ ମୋ ବାପା ମା ମୋତେ ମଣିଷ କରିଥିଲେ, ପାଠ ପଢ଼େଇଥିଲେ, ମୁଁ ଷ୍ଟେଟ୍ ବ୍ୟାଙ୍କରେ ଚିଫ୍ ମ୍ୟାନେଜର ହେଇକରି ରିଟାୟାର୍ଡ଼ କରିଛି, ମୁଁ ସ୍କୁଲମାନଙ୍କ ପାଇଁ କିଛି କରିବି। ଏବଂ ସେଥିପାଇଁ ସେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ମୁଁ ପିଲାମାନଙ୍କର କିଛି ଉନ୍ନତି କରିବା ପାଇଁ ଚାହିଁବି, ଯେହେତୁ ମୁଁ ବହୁତ କଷ୍ଟରେ ପାଠ ପଢ଼ିଥିଲି, ସେଥିପାଇଁ ସେ ଟାଉନ୍ ହାଇସ୍କୁଲକୁ ଆଡ଼ପ୍ଟ କରିଛନ୍ତି। ଏବଂ ଆଜି ମଧ୍ୟ ତାଙ୍କ ବାପା ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ 3 ଲକ୍ଷ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଯେଉଁଟାକି ମୋ ସ୍କୁଲ ଅଭିଯାନର ଟ୍ୱାଇସ୍ ମ୍ୟାଚିଂ ଗ୍ରାଣ୍ଟ ଆସିବ, 6 ଲକ୍ଷ ଆସିବ। 9 ଲକ୍ଷ ଟଙ୍କା ଦ୍ୱାରା ଆମେ ସ୍କୁଲର ଯେଉଁ ଲାବୋରେଟୋରୀର ଡେଭଲପମେଣ୍ଟ କରାଯାଇପାରିବ, ସେଇଟା ସେ ତାଙ୍କର ଇଚ୍ଛା। ଆମେ ସମଗ୍ର ଓଡ଼ିଶାରେ ଡିସେମ୍ବର ମାସ ଏବଂ ଜାନୁଆରୀ ମାସରେ ପ୍ରଥମ ସ୍ଥାନ କରିଛୁ ଏବଂ ରେକର୍ଡ଼ ବ୍ରେକ୍ କରିଛୁ ମୋ ସ୍କୁଲ ଅଭିଯାନରେ। ମୋ ସ୍କୁଲ ଅଭିଯାନ ଦ୍ୱାରା ଆମେ ସମସ୍ତଙ୍କୁ ଯେଉଁ କମ୍ୟୁନିଟି ପାର୍ଟିସିପେସନ୍, କମ୍ୟୁନିଟି ମୋବିଲାଇଜେସନ୍ ଦ୍ୱାରା ନିଶ୍ଚିତ ଭାବରେ ସ୍କୁଲମାନଙ୍କର ଭିତ୍ତିଭୂମି ନିଶ୍ଚିତ ସୁଦୃଢ଼ ହୋଇପାରିବ ଏବଂ ଗୁଣାତ୍ମକ ଶିକ୍ଷା ଯେଉଁଟା ଆମେ ଆଶା ରଖିଛୁ, ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ହୋଇପାରିବ।
ଦିନ ଗୌରବର ଦିନ। ବହୁତ ଦିନ ଧରି ଆମେ ସେଠି ବସନ୍ତୁ, ବସନ୍ତୁ, ସେଠି ବସନ୍ତୁ।
ଫଟୋ ମାରିଦେ, ଫଟୋ ମାରିଦେ।